ରବିବାର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଦିନ 12ଟା 57ରୁ ପାକତ୍ୟାଗ, ରାତି 1ଟା 27ରେ ଗ୍ରହଣ, 82 ମିନିଟ୍ ଜହ୍ନ ହୋଇଯିବ ଲାଲ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପାଇଁ ରାତି 2ଟାରୁ ଖୋଲିଲା ଶ୍ରୀମନ୍ଦିର ଦ୍ୱାର, ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି, ଦିନ 10:30 ସୁଦ୍ଧା ଅବଢ଼ା। ଝାରସୁଗୁଡ଼ାରେ ଫୁଟିଲା ଗୁଳି, ରେଲୱେ କର୍ମଚାରୀଙ୍କ ଘର ଉପରକୁ 4 ରାଉଣ୍ଡ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଉତ୍ତର ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ପ୍ରବଳ ବର୍ଷା, ଆଜି 5 ଜିଲ୍ଲାକୁ ଆଲର୍ଟ, କମୁଛି ଜଳକାର ଜଳସ୍ତର। ସାରା ଦେଶରେ ହେବ ଏସ୍ଆଇଆର୍, ଆସନ୍ତା 10ରେ ବୈଠକ ଡାକିଲେ ଇସି, 2026 ଜାନୁଆରୀରୁ ହୋଇପାରେ ଆରମ୍ଭ। ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀ ହତ୍ୟା ମାମଲା, 790 ପୃଷ୍ଠାର ଚାର୍ଜସିଟ୍ ଦାଖଲ, ପତ୍ନୀ ସୋନମଙ୍କ ସମେତ 8 ଜଣଙ୍କ ନାଁ। ବିଘ୍ନ ବିନାଶକଙ୍କୁ ବିଦାୟ, ମହାନଗରୀରେ ମହାଆଡ଼ମ୍ବରରେ ଚାଲିଛି ଗଜାନନଙ୍କ ଭସାଣ ଉତ୍ସବ, ହାଇ ଆଲର୍ଟରେ ପୁଲିସ। ପୁରୁଷ ହକି ଏସିଆ କପ୍, 7-0 ଗୋଲରେ ଚୀନକୁ ହରାଇ ଫାଇନାଲରେ ଭାରତ, ଆଜି ଦକ୍ଷିଣ କୋରିଆକୁ ଭେଟିବ।